ବି ସରକାରୀ ଯୋଜନା ଖଣ୍ଡେ ପାଇବା ପାଇଁ ସାତ ସପନ। ଚାଳ ଛପର ତମ୍ବୁ ଭିଡ଼ା ଭଙ୍ଗା କୁଡିଆ ଘରେ ଡିବିରି ସାହାଯ୍ୟରେ ଜୀବନଯାପନ ବିତାଉଛନ୍ତି ବାପ ଝିଅ। ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀ ବନପାଲ ବ୍ଲକ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର ରୁଆସାହିର ବାସିନ୍ଦା ସନୁ ପ୍ରଧାନ ଓ ତାଙ୍କ ଝିଅ ପ୍ରେମୀ ପ୍ରଧାନ। ତାଙ୍କର ଅଚାନକ କାନ୍ଥ ପଡ଼ି ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ତାଙ୍କର ଚିକିତ୍ସା ନିମନ୍ତେ ଅର୍ଥ ସାଜିଥିଲା ବାଧକ। ତାଙ୍କ ଦୁଃଖ ଖବର ପାଇ ବନପାଳ ମଣ୍ଡଳର ଯୁବମୋର୍ଚ୍ଚା ସଭାପତି ଜୀବନର ଶେଷ ବିନ୍ଦୁ ବିଷ୍ଣୁ ଭୂତିଆ ତାଙ୍କୁ ଆର୍ଥିକ ସାହାଯ୍ୟ କରିବା ସହିତ ତାଙ୍କ ଘରକୁ ଆଲୋକୀକରଣ କରାଇଥିଲେ। ତାଙ୍କ ସହିତ ଉପସ୍ଥିତ ଥିଲେ ବନପାଳ ମଣ୍ଡଳର ଉପଦେଷ୍ଟା ଶିବର୍ଷ ସାମଲ, ପ୍ରସନ୍ନ ମହାନ୍ତି, କୁମନ୍ଦ ସାମଲ, ଯୁଧିଷ୍ଠିର ବେହେରା, ଯୁବନେତା ବିକାଶ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ବନପାଳରୁ ଶ୍ୟାମଘର ନାୟକଙ୍କ ରିପୋର୍ଟ, ଷ୍ଟାରମାନ ଟିଭି।